ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 21 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। 19 ତାରିଖ ଯାଏଁ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ତେବେ ଆସନ୍ତା 5 ଦିନ ଯାଏଁ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ଲାଗି ରହିଥିବା ଘଡ଼ଘଡ଼ି ବର୍ଷା 19 ତାରିଖ ପରେ ଆହୁରି ଖସିବ ପାରଦ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ରାଜ୍ୟରେ 19 ତାରିଖ ଯାଏଁ ଅସହ୍ୟ ଗ୍ରୀଷ୍ମ ପ୍ରବାହ ରହିବ। ସେପଟେ ଆଞ୍ଚଳିକ ପାଣିପାଗ ବିଭାଗର ଆକଳନ ଅନୁସାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 22 ତାରିଖ ସକାଳ ଯାଏଁ ଘଡ଼ଘଡ଼ି ବର୍ଷା ହେବ। ଆସନ୍ତା 2ରୁ 3 ଦିନ ଯାଏଁ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ତାପରେ ପାରଦ 2ରୁ 3 ଡିଗ୍ରୀ ଯାଏଁ ଖସିଯିବ। ତଥାପି ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଏବଂ ତାଠାରୁ ଉପରେ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସରିଲା ମାଟ୍ରିକ ପରୀକ୍ଷା ଖାତାର ମୂଲ୍ୟାୟନ, ମେ ତୃତୀୟ ସପ୍ତାହରେ ବାହାରିବ ରେଜଲ୍ଟ। ତେବେ ମାଟ୍ରିକ ଖାତା ଦେଖା ଶେଷ ହୋଇଯାଇଅଛି। କେବେ ରେଜଲ୍ଟ ବାହାରିବ ତାରିଖ ଘୋଷଣା ହୋଇନଥିଲେ ସୁଦ୍ଧା ଆସନ୍ତା ମାସ ତୃତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନାଟି ମିଳିଅଛି। ଅନ୍ୟ ବୋର୍ଡ ତୁଳନାରେ ଆଗୁଆ ରେଜଲ୍ଟ ପ୍ରକାଶ ନେଇ ଲକ୍ଷ୍ୟ ରହିଅଛି। ସୁରୁଖୁରୁରେ ମାଟ୍ରିକ ପରୀକ୍ଷା ଖାତା ଦେଖା କାର୍ଯ୍ୟ ଶେଷ ହୋଇଯାଇଅଛି। ପୂର୍ବ ନିର୍ଦ୍ଧାରିତ 12 ଦିନ ମଧ୍ୟରେ ମୂଲ୍ୟାୟନ ପ୍ରକ୍ରିୟାକୁ ଶେଷ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଖାତା ଦେଖା କାର୍ଯ୍ୟ ଶେଷ ହେବା ପରେ ଟାବୁଲେସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଅଛି। ଚଳିତ ପ୍ରାୟ 5 ବର୍ଷ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ଖାତା ଦେଖା ପାଇଁ 13,000 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟୋଜିତ କରାଯାଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଆଣିଲେ ନିଯୁକ୍ତିର ସୁଯୋଗ, ବଢ଼ିଆ ଚାକିରି ଏବଂ ବଢ଼ିଆ ଦରମା। ତେବେ ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ଖୁସିର ଖବର ରହିଅଛି। ଓଡ଼ିଶା ସରକାରଙ୍କ ତରଫରୁ ଏକ ବଢ଼ିଆ ସୁଯୋଗ ରହିଅଛି। ଚାକିରି ଆଶାୟୀମାନଙ୍କ ପାଇଁ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ବାହାରି ଯାଇଅଛି। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ ଲିଙ୍କକୁ ଯାଇ ନିଯୁକ୍ତିର ସମ୍ବନ୍ଧିତ ସମସ୍ତ ତଥ୍ୟ ପାଇପାରିବେ। ଏପ୍ରିଲ ମାସ 17 ତାରିଖରୁ ମେ ମାସ 16 ତାରିଖ ମଧ୍ୟରେ ପ୍ରାର୍ଥୀଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, 3% ବଢ଼ିଲା ମହଙ୍ଗା ଭତ୍ତା, ମହିଳାମାନଙ୍କୁ ମିଳିବ 15,000 ଟଙ୍କା ମାସିକ ଭତ୍ତା। ତେବେ କେନ୍ଦ୍ର ସରକାରଙ୍କ ଉପରେ ଏବେ ଆଉ ଏକ ରାଜ୍ୟ ମହଙ୍ଗା ଭତ୍ତା ବୃଦ୍ଧି କରିଅଛି। ଏହା ସହିତ ମହିଳାମାନଙ୍କ ପାଇଁ 1500 ଟଙ୍କା ପ୍ରତିମାସ ଭତ୍ତା ଦେବାକୁ ମଧ୍ୟ କହିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ସରକାରୀ କର୍ମଚାରୀ ଏବଂ ମହିଳାମାନଙ୍କୁ ବଡ଼ ଉପହାର ଦେଇଛନ୍ତି। ହିମାଚଳ ପ୍ରଦେଶ ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିଅଛନ୍ତି। ପରବର୍ତ୍ତୀ ଖବର, ପୁଣି ଥରେ ବଢ଼ିବ ମହଙ୍ଗା ଭତ୍ତା। ଏଥର କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ମିଳିବ 46% ଡିଏ। ଖୁବ୍ ଶୀଘ୍ର ମିଳିବ ଖୁସିର ଖବର। ତେବେ ପୁଣି ଥରେ କେନ୍ଦ୍ରୀୟ କର୍ମଚାରୀମାନଙ୍କର ବଢ଼ିଯିବ ଦରମା। କେନ୍ଦ୍ର ସରକାର ପୁଣି ଥରେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବା ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ଯାଉଛନ୍ତି। ଏ ବର୍ଷ ଦ୍ୱିତୀୟ ଥର ମାନେ ଶେଷ 6 ମାସ ପାଇଁ ଡିଏର ଜୋରଦାର ବୃଦ୍ଧି କରାଇବାର ଆଶା ରଖାଯାଉଅଛି। ଏମିତି ହେଲେ ପୁଣି ଥରେ କର୍ମଚାରୀ ଖୁସି ଖବର ପାଇବେ। ଶେଷ ଥର ଡିଏ 4% ବଢ଼ି 38ରୁ 42% ହୋଇଯାଇଥିଲା। ବର୍ତ୍ତମାନ ଏବେ 4% ଯଦି ପୁଣି ବଢ଼େ, ତେବେ କର୍ମଚାରୀଙ୍କ ଦରମା 42%ରୁ 46% ହୋଇଯିବ। ଖୁବ୍ ଶୀଘ୍ର କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ପୁଣି ଏକ ବଡ଼ ଉପହାର ଦେଇପାରନ୍ତି ସରକାର। ପରବର୍ତ୍ତୀ ଖବର, ରାଜ୍ୟରେ ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ ୟୁନିଫର୍ମ, ସମସ୍ତ ବିଦ୍ୟାଳୟକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ତେବେ ଶିକ୍ଷାର ବିକାଶ ସହିତ ଶିକ୍ଷାର୍ଥୀଙ୍କ ପାଇଁ ଉନ୍ନତି ରାଜ୍ୟ ସରକାର ସର୍ବଦା ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଅଛନ୍ତି। ରାଜ୍ୟରେ ଏକକ ପୋଷ୍ଟ ଗ୍ରାଜୁଏଟ୍ ପ୍ରବେଶିକା ପରୀକ୍ଷାର ସଫଳତା ପରେ ଏବେ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ଏକକ ଗବେଷଣା ନୀତି ବା ୟୁନିଫର୍ମ ରିସର୍ଚ୍ଚ ପଲିସି ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ସୂଚନା ମୁତାବକ, ଏକକ ଗବେଷଣା ନୀତି ଲାଗୁ କରିବା ପାଇଁ ରାଜ୍ୟର ସମସ୍ତ ବିଦ୍ୟାଳୟର କୁଳପତିଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଏବେ 6 ମାସ ଯାଏଁ ଆନ୍ଦୋଳନ କରିପାରିବେ ନାହିଁ ସ୍ୱାସ୍ଥ୍ୟକର୍ମୀ।
ତେବେ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଉପରେ ଅତି ଆବଶ୍ୟକ ସେବା ଆଇନ ବା ଏସମା ଲାଗୁ କରିଛନ୍ତି। ଏହାଫଳରେ ସ୍ୱାସ୍ଥ୍ୟ କର୍ମୀମାନେ 6 ମାସ ଯାଏଁ ଆନ୍ଦୋଳନ କରିପାରିବେ ନାହିଁ। ଏନେଇ ସୋମବାର ଦିନ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଏହି ଆଇନ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଥିବା ଡାକ୍ତର, ନର୍ସ, ଫାର୍ମାସିଷ୍ଟ ଏବଂ ଅନ୍ୟାନ୍ୟ ଚତୁର୍ଥ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଉପରେ ଲାଗୁ କରାଯିବ। ସ୍ୱାସ୍ଥ୍ୟକର୍ମୀମାନେ ଯେଭଳି ସ୍ୱାସ୍ଥ୍ୟ ସେବାରେ ବ୍ୟାଘାତ ସୃଷ୍ଟି ନ କରନ୍ତି, ସେଥିଲାଗି ଏହି ଏସମା ଲାଗୁ ହୋଇଯାଇଅଛି। ଏହି ଆଇନଟି 6 ମାସ ଯାଏଁ ବଳବତ୍ତର ରହିବ। ପରବର୍ତ୍ତୀ ଖବର, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଯଦି ଟ୍ରେନ୍ ବିଳମ୍ବ ହୁଏ ମିଳିବ ସିଟ୍ ସହିତ ମାଗଣା ଖାଦ୍ୟ। ତେବେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନ୍ରେ ଯାତ୍ରା କରନ୍ତି। ଏ ଲୋକମାନଙ୍କ ମଧ୍ୟରୁ ବହୁ ଦୂରରୁ ମଧ୍ୟ ଟ୍ରେନ୍ ଯାତ୍ରାରେ କରନ୍ତି। କିନ୍ତୁ ଭାରତୀୟ ରେଳ ଯାତ୍ରାରେ ଏକ ଅସୁବିଧା ଥାଏ। ମରାମତି ବା ଅନ୍ୟ କୌଣସି କାରଣ ଯୋଗୁଁ ଅନେକ ଥର ଏହି ଟ୍ରେନ୍ ଗୁଡ଼ିକ ଘଣ୍ଟା ଘଣ୍ଟା ବିଳମ୍ବରେ ଚାଲିଥାଏ, ଯେଉଁଥିପାଇଁ ଯାତ୍ରୀମାନଙ୍କୁ ବିଭିନ୍ନ ସମସ୍ୟାରୁ ସାମ୍ନା କରିବାକୁ ପଡ଼ିଥାଏ। ସେମାନେ ଠିକ୍ ସମୟରେ ଠିକଣା ସ୍ଥଳରେ ପହଞ୍ଚି ପାରନ୍ତି ନାହିଁ। ଖାଦ୍ୟ ପାନୀୟରେ ମଧ୍ୟ ଅସୁବିଧା ହୁଅନ୍ତି। ବିନା ଖାଦ୍ୟ ପାନୀୟରେ ଘଣ୍ଟା ଘଣ୍ଟା ଧରି ଷ୍ଟେସନରେ ବସି ରୁହନ୍ତି। ତେବେ ଏସବୁ ସମସ୍ୟାରୁ ଯାତ୍ରୀମାନଙ୍କୁ ଆଶ୍ୱସ୍ତି ମିଳିଲା ଭଳି ଖବର ସାମ୍ନାକୁ ଆସିଯାଇଅଛି। ଏଣିକି ଟ୍ରେନ୍ ବିଳମ୍ବ ହେଲେ ରେଳବାଇର କିଛି ଯାତ୍ରୀଙ୍କୁ ମାଗଣା ଖାଦ୍ୟ ସୁବିଧା ଦିଆଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 100 କୋଟି ହରାଇଲେ ହାଇଦ୍ରାବାଦୀ ଯୁବକ କ୍ରିକେଟ ବ୍ୟାଟିଂ କରି। ତେବେ କ୍ରିକେଟ ବ୍ୟାଟିଂରେ 100 କୋଟି ଟଙ୍କା ହରାଇଲେ ହାଇଦ୍ରାବାଦର ବନସ୍ଥଳୀପୁରମ ନିକଟ ଏଲବି ନଗର ଅଞ୍ଚଳର ଜଣେ ଅଧିବାସୀ। ଏହି ଅର୍ଥ ସେ କେତେକ ବନ୍ଧୁ ତ ଆଉ କେତେବେଳେ ସମ୍ପର୍କୀୟଙ୍କ ଠାରୁ ଧାର ଆଣିଥିଲେ। ଖେଳ ନିଶାରେ କୋଟି କୋଟି ଟଙ୍କା ହରାଇ ବସିଛନ୍ତି। ପ୍ରଥମେ ଏହି ଖୁସିରେ ବ୍ୟାଟିଂ କରୁଥିବା ବେଳେ ପରବର୍ତ୍ତୀ ସମୟରେ ଏହା ତାଙ୍କର ନିଶା ପାଲଟି ଯାଇଥିଲା। ଅନେକ କ୍ଷତି ସହିବା ପରେ ମଧ୍ୟ ସେ ପଛଘୁଞ୍ଚା ଦେଉନଥିଲେ, ଆଉ ଶେଷରେ ରଚାକଣ୍ଡା ପୋଲିସ ହାତରେ ଧରା ପଡ଼ିଛନ୍ତି। ପରବର୍ତ୍ତୀ ଖବର, ଏଲପିଜି ଲିକେଜକୁ ଡିଟେକ୍ଟ କରିବ ସ୍ମୋକ୍ ଆଲାର୍ମ ଡିଭାଇସ୍। ତେବେ ଘରକୁ ସୁରକ୍ଷିତ ରଖିବା ପାଇଁ ଆସିଲା ସ୍ମୋକ୍ ଆଲାର୍ମ। ଲୋକଙ୍କ ସମସ୍ୟାକୁ ଧ୍ୟାନରେ ରଖି ଏବେ ବଜାରକୁ ଆସିଛି ଏଭଳି ଏକ ଡିଭାଇସ୍, ଯାହାକୁ ଲଗାଇବା ମାତ୍ରେ ଆପଣଙ୍କ ଅଜାଣତରେ ଘରେ କ'ଣ ସବୁ ଅଘଟଣ ଘଟାଯିବ ତାକୁ ସମ୍ପର୍କରେ ସୂଚନା ଦିଆଯିବ। ଏଥିପାଇଁ ଆଲାର୍ମ ଘଣ୍ଟି ବାଜିବ। କେଉଁ ବିପଦରେ ଏହା ଲୋକମାନଙ୍କୁ ସାହାଯ୍ୟ କରିବ ଜାଣି ରଖନ୍ତୁ। ଘରେ ପ୍ରାୟତଃ ଲୋକମାନେ ସ୍କୋଟ ଡିଟେକ୍ଟର ଲଗାଇଥାନ୍ତି, କେତେଜଣ ମଲରେ ଫାୟାର ଆଲାର୍ମ ଲଗାଇଥାନ୍ତି। ତେବେ ଏବେ ଘରର ମୁଖ୍ୟ ରୂପରେ ନିଆଁ ଲାଗିବା ଭଳି ବଡ଼ ଅଘଟଣରୁ ବର୍ତ୍ତିବା ପାଇଁ ଏହି ଡିଭାଇସକୁ ଲଗାଯାଉଅଛି। ପରବର୍ତ୍ତୀ ଖବର, ଭଦ୍ରକରେ ପୁଣି ବଢ଼ିଲା 144 ଧାରା। ତେବେ ଭଦ୍ରକରେ ବଢ଼ିଲା 144 ଧାରା। ବେଦାନ୍ତ ଫେକର ପରିସର ସହ 200 ମିଟର ମଧ୍ୟରେ 144 ଧାରଣା କଟକଣା ଅବଧି ବଢ଼ିଅଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବଢ଼ିଲା କଟକଣା। ଆସନ୍ତା 19 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ବଢ଼ିଅଛି କଟକଣା। ପୂର୍ବରୁ 12ରୁ 14 ତାରିଖରୁ 48 ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି ହୋଇଥିଲା କଟକଣା। ପରବର୍ତ୍ତୀ ଖବର, କାଲିଠାରୁ ସକାଳୁଆ ସ୍କୁଲ ଶ୍ରେଣୀ ଗୃହକୁ ଆସିବାକୁ ପିଲାମାନେ ହେଉଛନ୍ତି ନାରାଜ। ଏବେ କାଲିଠାରୁ ସକାଳୁଆ ସ୍କୁଲ ଅଙ୍ଗନବାଡ଼ିରେ ପାଠପଢ଼ାଟି ଆରମ୍ଭ ହୋଇଯାଇଅଛି। ଅଙ୍ଗନବାଡ଼ିରେ ସକାଳ 7ଟାରୁ ଦିନ 10ଟା ପର୍ଯ୍ୟନ୍ତ ପାଠପଢ଼ା ହୋଇଥିବା ବେଳେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସକାଳ 6:30ରୁ 11ଟା ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ଏପଟେ କିନ୍ତୁ ଅତ୍ୟଧିକ ଗରମକୁ ନେଇ ପିଲା ଆସିବାକୁ ନାରାଜ ରହୁଛନ୍ତି। ପରବର୍ତ୍ତୀ ଖବର, ଡାକ୍ତର କହିଲେ ଏମିତି କଥା, କେବେ ଶେଷ ହେବ ନାହିଁ କରୋନା ରୋଗ। ତେବେ କିଛି ଦିନର ବ୍ରେକ୍ ପରେ ଏବେ ପୁଣି କରୋନା ସଂକ୍ରମଣ ବଢ଼ିଅଛି। ଭାରତରେ ଆଜି 9.111 ନୂଆ କେସ୍ ସାମ୍ନାକୁ ଆସିଅଛି। ଏବେ ଆକ୍ଟିଭ କେସ୍ ରହିଛି 60.313। ଗତ 24 ଘଣ୍ଟାରେ 27 ଜଣଙ୍କର ଜୀବନ ନେଇଅଛି କରୋନା। କରୋନା ସଂକ୍ରମଣ ବଢ଼ୁଥିବାରୁ ଡାକ୍ତର ବୁଷ୍ଟର ଡୋଜ୍ ଟିକା ନେବାକୁ ପରାମର୍ଶ ଦେଇଛନ୍ତି। କିନ୍ତୁ କିଛି ରିପୋର୍ଟ ଏକ୍ସପର୍ଟ କହୁଛନ୍ତି ଯେ ଭ୍ୟାକ୍ସିନ୍ 100% କାମ ଦେବ ନାହିଁ। ଆପଣ ବୁଷ୍ଟର ଡୋଜ୍ ନେଇଥାନ୍ତୁ କିମ୍ବା ନେଇନଥାନ୍ତୁ, ଆପଣଙ୍କୁ ସଂକ୍ରମକ ହେବ। କରୋନାକୁ ନେଇ ଏମ୍ସର ଡାକ୍ତର କହିଛନ୍ତି, ଏବେ ଆମେ ଯେଉଁ କରୋନା ସ୍ଥିତି ଦେଖୁଛେ ତାହା କେବେ ଶେଷ ହେବ ନାହିଁ। ପରବର୍ତ୍ତୀ ଖବର, ଜଙ୍ଗଲରେ ପାଣି ରଖିବାକୁ ଦିଆଗଲା ନିର୍ଦ୍ଦେଶ। ତେବେ ଜଙ୍ଗଲରେ ପାଣି ମହଜୁଦ ରଖିବାକୁ ସବୁ ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ସବୁ ଡିଏଫ୍ଓ ଚିଠି ଲେଖି ନିର୍ଦ୍ଦେଶ ଦେଲେ ପିସିସିଏଫ୍ ଜଳାଶୟରେ ପାଣି ଶୁଖିଥିଲେ ଟ୍ୟାଙ୍କରରେ ପାଣି ଭର୍ତ୍ତି ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ପୁରୁଣା ଓ ପୋତି ହୋଇଯାଇଥିବା ଜଳାଶୟକୁ ଖୋଳି ପାଣି ରଖିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଚିଠି ଲେଖି ସଜାଗ କରାଯାଇଅଛି।
ପରବର୍ତ୍ତୀ ଖବର, ପଛରେ ପଡ଼ିଗଲା ଚୀନ, ଭାରତ ସହ ବ୍ୟବସାୟିକ କାରବାରରେ ଚାଇନାକୁ ଟପିଲା ଆମେରିକା। ତେବେ ବିଶ୍ୱ ବଜାରରେ ଭାରତ ଏବେ ଏକ ପ୍ରମୁଖ ବ୍ୟବସାୟିକ ଦେଶ ଭାବରେ ଉଭା ହୋଇଅଛି। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ସତ୍ତ୍ୱେ ଅନ୍ୟ ଦେଶଗୁଡ଼ିକ ଭାରତ ସହ ବ୍ୟବସାୟିକ କାରବାର ବୃଦ୍ଧି କରୁଛନ୍ତି, ଯେତେବେଳେ କି ଭାରତ ସହ ରୁଷ ମଧ୍ୟ ତୈଳ କାରବାର ରେକର୍ଡ ସ୍ତରରେ ପହଞ୍ଚିଅଛି। ଏହି କ୍ରମରେ ଭାରତ ସହ ବ୍ୟବସାୟିକ କାରବାର କରିବାରେ ଚୀନକୁ ପଛରେ ପକାଇଅଛି ଆମେରିକା। ଅର୍ଥାତ୍ ଆମେରିକା ଏବେ ଭାରତର ସର୍ବବୃହତ ବ୍ୟବସାୟିକ ପାର୍ଟନର ହୋଇଯାଇଅଛି। ପୂର୍ବରୁ ଭାରତ ଚୀନ ମଧ୍ୟରେ ସର୍ବାଧିକ କାରବାର ହେଉଥିଲା। ଏନେଇ ବାଣିଜ୍ୟ ମନ୍ତ୍ରଣାଳୟ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଉଛନ୍ତି ଖୁସିର ଖବର। ଏବେ ଜନଧନ ଖାତାଧାରୀମାନଙ୍କୁ ମିଳିବ ସିଧା 10,000 ଟଙ୍କା। ତେବେ ଜନଧନ ଖାତାଧାରକମାନଙ୍କ ପାଇଁ ଖୁସିର ଖବର ରହିଅଛି। ଆପଣ ବି ଯଦି ସରକାରୀ ଖାତା ଖୋଲିଛନ୍ତି କିମ୍ବା ଆକାଉଣ୍ଟ ଖୋଲିବାର ପ୍ଲାନ୍ କରୁଛନ୍ତି, ତାହେଲେ ଆପଣ ଏବେ ଲାଭରେ ରହିପାରନ୍ତି, କାହିଁକିନା ସରକାରଙ୍କ ପକ୍ଷରୁ ଏବେ ବଡ଼ ସୁବିଧାର ଫାଇଦା ମିଳିବାକୁ ଯାଉଛି। ସରକାର ସମସ୍ତ ବ୍ୟକ୍ତିଙ୍କୁ ବ୍ୟାଙ୍କ ଅଧୀନରେ ଆଣିବା ପାଇଁ ଜନଧନ ଆକାଉଣ୍ଟ ଆରମ୍ଭ କରିଥିଲେ। ଏବେ ଗରିବ ଲୋକମାନଙ୍କ ପାଇଁ ସରକାରଙ୍କ ତରଫରୁ ଆସିଛି ଏକ ବଢ଼ିଆ ଉପହାର। ଏବେ ଜନଧନ ଆକାଉଣ୍ଟରେ ସରକାର ଲୋକମାନଙ୍କୁ ଦେବେ 10,000 ଟଙ୍କା। ଯଦି ଆପଣ ଏ ସମ୍ପର୍କରେ ଜାଣିନାହାନ୍ତି, ତେବେ ଆଜି ହିଁ ଜାଣି ରଖନ୍ତୁ, ଆପଣଙ୍କୁ 10,000 ଟଙ୍କା ଦେବେ ମୋଦି ସରକାର। ପରବର୍ତ୍ତୀ ଖବର, 10,000 ତଳକୁ ଖସିଲା ଦେଶର ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା। ତେବେ ଆଜି ଦେଶରେ କୋଭିଡ-19 ସଂକ୍ରମଣ ସଂଖ୍ୟା 10,000 ତଳେ ଥିବାବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 60,000 ଟପି ଯାଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନାରୁ ଜଣାପଡ଼ିଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 9111 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଅଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 9111 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତ ସଂଖ୍ୟା 4,48,27,226ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଗରମରେ ସିଝୁଛନ୍ତି ଛାତ୍ରଛାତ୍ରୀ। ଆଜି ପର୍ଯ୍ୟନ୍ତ 64ଟି ବିଦ୍ୟାଳୟକୁ ବିଦ୍ୟୁତ ସଂଯୋଗ ନାହିଁ। ତେବେ ଏପ୍ରିଲ ମାସରେ କଟକ ଜିଲ୍ଲାର ତାପମାତ୍ରା 41 ଡିଗ୍ରୀ ଟପି ସାରିଲାଣି। ଅସହ୍ୟ ଗ୍ରୀଷ୍ମ ତାପ କାରଣରୁ ସପ୍ତାହକ ପାଇଁ ରାଜ୍ୟ ସରକାର ସ୍କୁଲ ଛୁଟି କରିବା ପାଇଁ ବାଧ୍ୟ ହୋଇଥିଲେ। ସୋମବାରରୁ ସ୍କୁଲ ଖୋଲିଅଛି, କିନ୍ତୁ ଏବେ ଗ୍ରୀଷ୍ମ ପ୍ରବାହ ସ୍ଥିତିରେ ବିଶେଷ ଫରକ ଆସିନାହିଁ। ତାପମାତ୍ରା ଏତେ ଅସହ୍ୟ ହେଉଛି ଯେ ଫ୍ୟାନ୍ ଚାଲୁଥିବା ସତ୍ତ୍ୱେ ଘରେ ରହିବା କଷ୍ଟକର ହୋଇପଡ଼ିଅଛି। ଏଭଳି ସ୍ଥିତିରେ କିନ୍ତୁ କଟକ ଜିଲ୍ଲା 64ଟି ବିଦ୍ୟାଳୟରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ଦିଆଯାଇ ନାହିଁ। ଫଳରେ ଏହି ବିଦ୍ୟାଳୟରେ ପଢ଼ୁଥିବା ଶହ ଶହ ଛାତ୍ରଛାତ୍ରୀ ଗରମରେ ସିଝୁଅଛନ୍ତି। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ବଡ଼ ଖବର। ଏଣିକି ଆଧାର କାର୍ଡ ସହ ଲିଙ୍କ ହେବ ସମ୍ପତ୍ତି। ତେବେ ଦେଶର ସବୁ ନାଗରିକଙ୍କର ସିଟିଜେନ୍ ନାମରେ ଥିବା ସମ୍ପତ୍ତି ପ୍ରପର୍ଟି ଉପରେ ବର୍ତ୍ତମାନ ସରକାର ରଖିବେ ନଜର। ସମ୍ପତ୍ତିଗୁଡ଼ିକର ଦଲିଲକୁ ଆଧାର କାର୍ଡ ସହ ଲିଙ୍କ କରିବା ପାଇଁ ଆସିବ ନୂଆ ନିୟମ। ଦୁର୍ନୀତି, କଳା ଧନ ଉତ୍ପାଦନ ଏବଂ ବେନାମୀ କାରବାରକୁ ରୋକିବା ପାଇଁ ନାଗରିକଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଦସ୍ତାବିଜକୁ ଆଧାର ନମ୍ବର ସହିତ ଲିଙ୍କ କରିବାକୁ ଏକ ଆବେଦନ ଉପରେ ଦିଲ୍ଲୀ ହାଇକୋର୍ଟ ସୋମବାର ଉତ୍ତର ଦେବାକୁ କହିଅଛନ୍ତି। ଏନେଇ ଅର୍ଥ ମନ୍ତ୍ରଣାଳୟ ଏବଂ ଗୃହ ଏବଂ ନଗର ବ୍ୟାପାର ମନ୍ତ୍ରଣାଳୟ ମତାମତ ଲୋଡ଼ିଅଛନ୍ତି। ବର୍ତ୍ତମାନ ସମୟରେ ପ୍ରତ୍ୟେକ ଭାରତୀୟ ନାଗରିକଙ୍କର ପ୍ରଥମ ପରିଚୟ ପାଲଟି ଯାଇଅଛି ଆଧାର କାର୍ଡ। ପରବର୍ତ୍ତୀ ଖବର, ମାସେ ହେଲାଣି 108 ରୋଗୀବୁହା ଗାଡ଼ି ସେବା ଠପ୍ ହୋଇଯାଇଅଛି। ତେବେ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ପ୍ରାୟ ମାସେ ହେଲାଣି 108 ରୋଗୀବୁହା ଗାଡ଼ି ସେବା ବନ୍ଦ ହୋଇଥିବାରୁ ରୋଗୀ ହନ୍ତସନ୍ତ ହେଉଛନ୍ତି। ଅପରପକ୍ଷେ ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ରହୁଥିବା ଦେଖିବାକୁ ମିଳିଅଛି। କଲ୍ୟାଣସିଂହପୁର ବ୍ଲକରେ 14ଟି ଗ୍ରାମ ପଞ୍ଚାୟତ ରହିଥିବା ବେଳେ ଅନେକ ଗାଁ ଦୁର୍ଗମ ଅଞ୍ଚଳରେ ରହିଅଛି। ରାଜ୍ୟ ସରକାର ରୋଗୀଙ୍କ ସୁବିଧା ପାଇଁ ମାଗଣାରେ ରୋଗୀବୁହା ଗାଡ଼ି ଯୋଗାଇଅଛନ୍ତି। ଜରୁରୀ ରୋଗୀ, ଗର୍ଭବତୀ, ପ୍ରସୂତି ଓ ଦୁର୍ଘଟଣାଗ୍ରସ୍ତଙ୍କୁ ମାଗଣାରେ ନେବା ଆଣିବା ସୁବିଧା କରିଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳୁ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।